ସ୍ପେନ୍କୁ ଡବଲ ଟାଇଟଲ, ୟୁରୋକପ୍ ଆଉ ୱିମ୍ବଲଡନ୍ ଟାଇଟଲ ଯାଇଛି ସ୍ପେନ୍ ହାତକୁ। ଗତକାଲି ଦୁଇଟି ଯାକ ମେଗା ଇଭେଣ୍ଟର ଥିଲା ଫାଇନାଲ। ୟୁରୋକପ୍ ଫୁଟବଲ ଫାଇନାଲରେ 2-1 ଗୋଲରେ ଇଂଲଣ୍ଡକୁ ହରାଇ ଚତୁର୍ଥ ଥର ଚାମ୍ପିୟନ ହୋଇଛି ସ୍ପେନ୍। ମ୍ୟାଚ୍ର ପ୍ରଥମାର୍ଦ୍ଧରେ କେହି ଗୋଲ ଦେଇପାରିନଥିଲେ। ତେବେ ଦ୍ୱିତୀୟାର୍ଦ୍ଧରେ ଦେଖିବାକୁ ମିଳିଥିଲା ଜୋରଦାର ଟକ୍କର। ଆରମ୍ଭରୁ ପ୍ରଥମ ଗୋଲ ଇଂଲଣ୍ଡ ତରଫରୁ ଦେଇଥିଲେ ନିକୋ ୱିଲିୟମ୍ସ। 73 ମିନିଟ୍ରେ ଏହାକୁ ସୁଝାଇ ଦେଇଥିଲେ ସ୍ପେନ୍ର କୋଲ୍ ପାମର। ତେବେ 86 ମିନିଟ୍ରେ ଓୟାରଜାବେଲଙ୍କ ଗୋଲ ସ୍ପେନ୍କୁ ଚାମ୍ପିୟନ କରିଥିଲା। ସେହିପରି ୱିମ୍ବଲଡନ୍ ଗ୍ରାଣ୍ଡସ୍ଲାମ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ସ୍ପେନ୍ର କାର୍ଲୋସ୍ ଆଲକାରାଜ ସହଜରେ ସର୍ବିଆର ନୋଭାକ ଜୋକୋଭିକଙ୍କୁ ହରାଇ ଚାମ୍ପିୟନ ହୋଇଛନ୍ତି। ଫାଇନାଲରେ ଆଲକାରାଜ 6-2, 6-4 ଓ 7-6 ସେଟ୍ରେ ବିଜୟୀ ହୋଇଥିଲେ। 21 ବର୍ଷ ବୟସ୍କ ଆଲକାରାଜଙ୍କ ଇଏ ହେଉଛି ଚତୁର୍ଥ ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଟାଇଟଲ। ସେପଟେ କୋପା ଆମେରିକା ଫୁଟବଲ ଫାଇନାଲରେ ଆର୍ଜେଣ୍ଟିନା ଚାମ୍ପିୟନ। କଲମ୍ବିଆକୁ ମାତ୍ ଦେଇଛି ଆର୍ଜେଣ୍ଟିନା। 1-0 ଗୋଲରେ ବିଜୟ ହାସଲ କରି ଟାଇଟଲ ବଜାୟ ରଖିଛି ଟିମ୍ ଆର୍ଜେଣ୍ଟିନା। ପୁରା ମ୍ୟାଚ୍ରେ ଆର୍ଜେଣ୍ଟିନା ଉପରେ ଚାପ ପକାଇ ଖେଳିଥିଲେ ମଧ୍ୟ ଅତିରିକ୍ତ ସମୟରେ ଲୌଟାରୋ ମାର୍ଟିନେଜଙ୍କ ଗୋଲ ଯୋଗେ ଆର୍ଜେଣ୍ଟିନା ଚାମ୍ପିୟନ ହୋଇଛି। ପୂର୍ବରୁ ଆର୍ଜେଣ୍ଟିନା ଅଧିନାୟକ ଲିଓନେଲ ମେସି ଗୋଇଠିରେ ଆଘାତ ଯୋଗୁଁ ମ୍ୟାଚ୍ର ଦ୍ୱିତୀୟାର୍ଦ୍ଧରେ ପଡ଼ିଆରୁ କାନ୍ଦି କାନ୍ଦି ବାହାରି ଯାଇଥିଲେ। ଫ୍ଲୋରିଡାର ମିଆମି ଗାର୍ଡେନ୍ସଠାରେ ଖେଳାଯାଇଥିବା ଫାଇନାଲର 112ତମ ମିନିଟ୍ରେ ଗୋଲ୍ କରିଥିଲେ ମାର୍ଟିନେଜ୍। ଫଳରେ ରେକର୍ଡ 16 ଥର ପାଇଁ ଟାଇଟଲ ଜିତିଛି ଆର୍ଜେଣ୍ଟିନା। ଦ୍ୱିତୀୟ ଥର କଲମ୍ବିଆର ଟାଇଟଲ ଲକ୍ଷ୍ୟ ବିଫଳ ହୋଇଛି। ଦର୍ଶକ ଗଣ୍ଡଗୋଳ ଯୋଗୁଁ 82 ମିନିଟ୍ ବିଳମ୍ବରେ ଫାଇନାଲ ମ୍ୟାଚ୍ ଆରମ୍ଭ ହୋଇଥିଲା। Bureau report, Kalinga TV.